ସର୍ଭେ କହିଛି 24ରେ ପୁଣି ନବୀନ ସରକାର। ଉଭୟ ବିଧାନସଭା ଓ ଲୋକସଭା ସିଟ୍ରେ ଆସନ ସଂଖ୍ୟା ବଢ଼ିବା ନେଇ ଆକଳନ। ଆସନ୍ତା 2024 ନିର୍ବାଚନରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇ ରେକର୍ଡ କରିବେ ନବୀନ ପଟ୍ଟନାୟକ। ଜାତୀୟ ଗଣମାଧ୍ୟମରେ ଏଭଳି ଆକଳନ ପରେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ବିଜେଡି ନେତା। ନବୀନଙ୍କ ପ୍ରତି ଲୋକମାନଙ୍କର ଆସ୍ଥା ଓ ବିଶ୍ୱାସ ଅତୁଟ ରହିଥିବାରୁ ବିଜେଡିକୁ ପୁଣି ଥରେ ଆଶୀର୍ବାଦ କରି ଓଡ଼ିଶାବାସୀ ଶାସନ ଭାର ଦେବେ ବୋଲି ବିଜେଡିର ବରିଷ୍ଠ ନେତା କହିଛନ୍ତି। ସେପଟରେ 24ରେ ବିଜେପି ତୃତୀୟ ସ୍ଥାନକୁ ଚାଲିଯିବ ବୋଲି କଂଗ୍ରେସ କହିଛି। ଜାତୀୟ ଗଣମାଧ୍ୟମ ଆକଳନ ଓ ନେତାଙ୍କ ଭବିଷ୍ୟତ ବାଣୀକୁ ନେଇ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। 24ରେ ନବୀନ ଶାସନ, ବିଜେଡି ସପକ୍ଷରେ ଜାତୀୟ ଗଣମାଧ୍ୟମର ସର୍ଭେ ରିପୋର୍ଟ। ଲୋକସଭା ଓ ବିଧାନସଭାରେ ବିଜେଡି ରହିବ ନମ୍ବର 1। ବିଜେଡି କହିଲା, ନିର୍ବାଚନରେ ସବୁ ରେକର୍ଡ ଭାଙ୍ଗିବ ଦଳ। 2024 ସାଧାରଣ ନିର୍ବାଚନରେ ଷଷ୍ଠ ଥର ଓଡ଼ିଶାର ଶାସନ ମଙ୍ଗ ଧରିବ ବିଜେଡି। ନବୀନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ ରାଜ୍ୟ ରାଜନୀତିରେ ଇତିହାସ ସୃଷ୍ଟି କରିବେ। ବିଜେଡି ସପକ୍ଷରେ ରହିଛି ଜନମତ। ପୁଣି ଥରେ ଜାତୀୟ ଗଣମାଧ୍ୟମ ଆକଳନ ପରେ ଏପରି ମତ ପ୍ରକାଶ ପାଇଛି। ନବୀନ ପଟ୍ଟନାୟକ ଓ ବିଜେଡି ପ୍ରତି ଓଡ଼ିଶାବାସୀଙ୍କ ଆସ୍ଥା ଓ ବିଶ୍ୱାସ ଅତୁଟ ରହିଥିବାରୁ ବିଭିନ୍ନ ଜାତୀୟ ଗଣମାଧ୍ୟମର ସର୍ଭେ କହୁଛି। ଉଭୟ ବିଧାନସଭା ଓ ଲୋକସଭା ଆସନରେ ବିଜେଡିର ଆସନ ସଂଖ୍ୟା ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ନିର୍ବାଚନକୁ ଆଉ କିଛି ମାସ ବାକି ଥିବା ପୂର୍ବରୁ 2024 ଫଳାଫଳକୁ ନେଇ ଆସୁଥିବା ରିପୋର୍ଟ ଉପରେ ମତ ରଖିଛନ୍ତି ବିଜେଡିର ବରିଷ୍ଠ ନେତା। 2024ରେ ଓଡ଼ିଶାବାସୀ ପୁଣି ଥରେ ବିଜେଡିକୁ ଆଶୀର୍ବାଦ ଦେବେ ଓ ବିଜେଡି ବଡ଼ ବିଜୟ ହାସଲ କରିବ। ଏନେଇ ମତ ପ୍ରକାଶ କରିଛନ୍ତି ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ। କହିଛନ୍ତି, ବିଜେଡିର ବିଜୟ ଧାରା ଜାରି ରହିବ। ନିର୍ବାଚନ ଲାଗି ଯେତେ ସର୍ଭେ ରିପୋର୍ଟ ଆସିବ, ସବୁଥିରେ ବିଜେଡି ପ୍ରତି ଜନମତ ରହିବ ବୋଲି ଅମର ଶତପଥୀ କହିଛନ୍ତି। ରାଜ୍ୟର ରାଜନୈତିକ ସମୀକ୍ଷକମାନେ ମଧ୍ୟ କହିଛନ୍ତି, ଏଥର ଜନମତ ଫୁଲ ଦମରେ ବିଜେଡି ସପୋର୍ଟରେ ଯିବ। 26 ବର୍ଷର ଜନସେବାକୁ ମୂଳମନ୍ତ୍ର କରି ନବୀନ ଅପରାଜେୟ ଓ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ରାଜନୀତିରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। 2019 ପରେ ପଞ୍ଚାୟତ, ପୌର ଓ ଆଠଟି ଉପନିର୍ବାଚନରେ ଓଡ଼ିଶାବାସୀ ବିଜେଡିକୁ ଏକପକ୍ଷିଆ ବିଜୟୀ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଶଙ୍ଖ ଚିହ୍ନ ପ୍ରତି ଥିବା ଓଡ଼ିଶାବାସୀଙ୍କ ବିଶ୍ୱାସ ଓ ଭରସା ବିଭିନ୍ନ ଜାତୀୟ ଗଣମାଧ୍ୟମ ସର୍ଭେ ରିପୋର୍ଟରେ ପ୍ରତିଫଳିତ ହୋଇଛି।